ଯେମିତି କହିଲି, ଏଥିରେ ଅର୍ଥନୀତି, ରାଜନୀତି, ସେମିତି ଧର୍ମନୀତିରେ ମୁଁ ଗୋଟେ ପ୍ରତୀକ ହିସାବରେ ଏଥିରେ ଚରିତ୍ରରେ ଅଛି। ତା ସାଙ୍ଗରେ ଯେତେ ପ୍ରକାର ଗୋଟେ ମନୋରଞ୍ଜନ ଧର୍ମୀ କରିବାର ଗୋଟେ ଉଦ୍ଦେଶ୍ୟ ବି ରହିଛି। ତେଣୁ ଆପଣ ଦେଖୁଥିବେ, ଆଜି ଏଠି ନାଚ ବି ହେଉଛି, କୁରାଢ଼ୀ ବୁଲୁଛି, ସବୁ କଥାର ଗୋଟେ ମିଶ୍ରଣ।
ଲାଡୋ ଫିଲ୍ମ ଗୋଟେ ପରିବେଶକୁ ନେଇକି, ଗୋଟେ ଜଙ୍ଗଲର କାହାଣୀକୁ ନେଇକି ଜାଣିଛୁ, ଯାହାର ସତ୍ୟତା କିଛି ରହିଛି କି? କିଛି ରିଅଲ କାହାଣୀକୁ ନେଇକି ଅନୁପ୍ରେରିତ ହେଇଛି କି ଏ ଫିଲ୍ମଟି?
ଦେଖନ୍ତୁ, ରିଆଲିଟି ସବୁ ଗୁଡ଼ାକ ଗୋଟେ ରିଆକ୍ସନର ଆକ୍ସନ୍। ରିଆକ୍ସନ୍ କେବେଠୁ ହେଇସାରିଛି। ଆମେ ଗୋଟେ ରିଆକ୍ସନ୍ ଆକ୍ସନ୍ରେ କରୁଛେ। ହୁଏତ ଏଇ ଜାଗାରେ ହେଇନି, ତାକୁ ଗୋଟେ ପ୍ରତୀକ ଧର୍ମୀ ହିସାବରେ ଗୋଟେ ଜାଗା ନିଆଯାଇଛି। କିନ୍ତୁ ବିସ୍ଥାପନ ଏବଂ ଯେଉଁ ଅଧିବାସୀମାନେ ବା ଆଦିବାସୀମାନେ ବି ବିସ୍ଥାପିତ ହେଇଛନ୍ତି ଅତୀତରେ, ତାଙ୍କ ଜଙ୍ଗଲ ଜମି, ତାଙ୍କ ପରିବେଶକୁ ମଧ୍ୟ ଆଟାକ୍ କରାଯାଇଛି କୌଣସି ନା କୌଣସି ସୂତ୍ରରେ।
ଏଠି ଯୋଉ ହିରୋ ରହିଛନ୍ତି, ସେ ପ୍ରଥମ କରିକି ଆକ୍ଟିଂ କରୁଛନ୍ତି, ତ ତାଙ୍କ ସହିତ ଯୋଉ ରହିଛି ଆପଣଙ୍କର ଆକ୍ଟିଂ କେମିତି ସେୟାରିଂ କରିଥିଲେ ସେଟା?
ହଁ, ମାନେ ଦେଖନ୍ତୁ, ଉଭୟ ସେ ପ୍ରଯୋଜକ ଏବଂ ସେ ଅଭିନେତା ମଧ୍ୟ, ମାନେ ମୁଖ୍ୟ ଅଭିନେତା ବା ହିରୋ ଯାହାକୁ କୁହାଯିବ, ତାଙ୍କ ସାଙ୍ଗରେ ଗୋଟେ ପରିବେଷ୍ଟନୀ ଭିତରେ ସେ ଅଛନ୍ତି। ବହୁ ଏକ୍ସପିରିଏନ୍ସଡ ଟେକ୍ନିସିଆନ୍ସ ଆଣ୍ଡ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ସେ ଗୋଟେ ରେସିପ୍ରୋକେସନ୍ ରହୁଛି, ମାନେ ଦିଆ ନିଆ ପ୍ରୋସେସ୍ରେ, ଏବଂ ଭଲ ଲାଗୁଛି ବି, ଆଉ ଗୋଟେ ଅଭିଜ୍ଞତା ଇଏ।
ଯେହେତୁ ଆପଣ ସବୁ ଜନରର ଦର୍ଶକମାନଙ୍କୁ ଜାଣିଛନ୍ତି, ସେଇ ହିସାବରେ ଏବେ ଏଇ ଲାଡୋ ଫିଲ୍ମ କେତେ ଦର୍ଶକମାନଙ୍କୁ ଆକୃଷ୍ଟ କରିବ, ଯିଏକି ଏବେ ଓଡ଼ିଆ ଫିଲ୍ମ ଗୋଟେ ଷ୍ଟେଜକୁ ଆସିଛି, ଗୋଟେ ରାଇଜ୍ କରିଛି?
ଦେଖନ୍ତୁ, ମାନେ ଆମେ ଯେତେ ଜନର ସବୁ ଭିନ୍ନ ଭିନ୍ନ ପ୍ରକାରର ଜନର ଟ୍ରାଏ ଆଉଟ୍ କରୁଛେ ବା ତାକୁ ଆମେ କହୁଛେ କଣ୍ଟେଣ୍ଟ, କିନ୍ତୁ ସେ କଣ୍ଟେଣ୍ଟଟା ଗୋଟେ ମାନେ କ'ଣ ଗୋଟେ ମୁଗ୍ଧକର ହେବା ଦରକାର। ଯେତେବେଳେ ମୁଗ୍ଧକର ହେବ, ଦର୍ଶକ ନିହାତି ତାକୁ ପସନ୍ଦ କରିବ। ଆମେ ଏକ୍ସପେରିମେଣ୍ଟେସନରେ ବର୍ତ୍ତମାନ ଚାଲିଛେ। ଗୋଟେ ଯେଉଁ କପି ପେଷ୍ଟ ହେଉଥିଲା, ତାକୁ ସବୁ ଦୂରେଇକିରି ଆମ ନିଜସ୍ୱ କାହାଣୀ, ନିଜସ୍ୱ ତଥ୍ୟ ଆମେ ଦେବା ପାଇଁ ଚେଷ୍ଟା କରୁଛେ। ତା ଦେହରେ ସେ ତିଆରି ପ୍ରୋସେସ୍ରେ ହିଁ ଘଟିବ ସବୁ କଥା ଏବଂ ଗୋଟେ ଆଶା ରଖିକିରି ବା ଆକାଂକ୍ଷା ରଖିକିରି ସେସବୁ ଗୋଟେ ପ୍ରୟୋଗ କରାଯାଏ ଏବଂ ସେଇଟା କେତେ ସକ୍ସେସ୍ ହେଉଛି, ସେଇଟା ଆସିଲା ପରେ, ଦର୍ଶକଙ୍କ ଆଖିରେ ପଡ଼ିଲା ପରେ ଜଣାପଡ଼େ।
Thank you.
Thank you.